ହ୍ୟାଲୋ ଗାଇସ୍, ତ ଆଜି ସକାଳୁ ସକାଳୁ ଉଠି ହେୟାର ୱାଶ୍ କରି ଟିକେ ଗାଧେଇ ପଡ଼ିଥିଲି। ତାପରେ ମୁଁ ଦେଖିଲି ମୋ ମାଉସୀ ଆସିକି ପହଞ୍ଚି ଯାଇଛି। ତ ମାଉସୀ ସହ ବସିକି ଟିକେ କଥା ହେଇଗଲି। ତାପରେ ମୁଁ ମାମାଙ୍କୁ ଦେଖି ମୋତେ କାହିଁକି ଗୋଟେ ଅଜୀବ ସା ଫିଲ୍ ହେଲା, କାହିଁକିନା ମାମାଙ୍କ ଫେସ୍ଟା ବହୁତ ଫନି ଦେଖାଯାଉଛି, କାରଣ ସେ ନଣ୍ଡା ହେଇଛନ୍ତି, ଯେହେତୁ ମୁଖାଗ୍ନି ଦେଇଛନ୍ତି, ନଣ୍ଡା ହେବାକୁ ପଡ଼ିବ। ତାପରେ ମୁଁ ଆସି ଦେଖିଲି ଯେ ବ୍ରାହ୍ମଣ ନନା ପୂଜା ଆରମ୍ଭ କଲେଣି। ଏ ଯେଉଁ ଫଟୋରେ ଦେଖୁଛନ୍ତି ବୁଢ଼ୀମା, ଇଏ ଆମକୁ ଗୋଟେ ବର୍ଷ ହେଲା ଛାଡ଼ିକି ଗଲେଣି। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକ। ତ ମାମା ଏଠି ଚାଉଳ ଦେଉଛନ୍ତି। ତାପରେ ଗୋଟେ ଦିନ ପାଇଁ ମୋ ଭାଇ ଘରକୁ ଆସିଛି। ଦେଖନ୍ତୁ, ମୋ ଭାଇ ବସିକି ସେଠି ଖାଉଛି। ସେ ସେଠି ଖାଉଥିଲା, ମୁଁ ଆସିକି ତା ବାଇକ୍ ଉପରେ ବସିକି ତା ଗାଡ଼ିଟାକୁ ଘଁ ଘଁ କରୁଥିଲି, କିନ୍ତୁ ଚାବି ଅନ୍ ନଥିଲା। ବହୁତ ହିଁ ମନ ଦୁଃଖ, ଭାଇ ଗୋଟେ ଦିନ ପାଇଁ ଆସିଛି ଆଉ ଆଜି ବି ସେ ପଳେଇବ। ତ ତାକୁ ବାଏ ବାଏ କରିଦେଇ ମୋ ଭାଇ ପଳେଇଗଲା, ମନ ଦୁଃଖ। ତାପରେ ମୁଁ ନେଇ ଆସିଥିଲି ଖାଇବା ପାଇଁ। ମୋତେ ଫାଷ୍ଟ ଭାତ ଦେଇଥିଲେ, ଡାଲି ଦେଇଥିଲେ, ତାପରେ ଟମାଟୋ ଖଟା ଦେଇଥିଲେ, ତାପରେ ପାମ୍ପଡ଼ ଦେଇଥିଲେ। ପାମ୍ପଡ଼ ଦେଲା ପରେ ମୋତେ ମୋ ମାମା ଘାଣ୍ଟ ଦେଇଥିଲେ। ମୁଁ ଗଲି ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ଏଇଠି, ଜୟ ଜଗନ୍ନାଥ।